ଝୁଲନ୍ତା ଅବସ୍ଥାରେ ଯୁବକଙ୍କ ମୃତଦେହ ଉଦ୍ଧାର। ରାୟଗଡ଼ା ଜିଲ୍ଲା କାଶିପୁର ବ୍ଲକ ମାଇକଞ୍ଚ ପଞ୍ଚାୟତ ଅଣ୍ଡିରାକଞ୍ଚ ଥାନା ଅଧୀନରେ ଥିବା ପି.କୁପାଖୋଲ ଏବଂ ଲୁଣ୍ଡୁରୁକଣା ଗାଁ ପାଖ ଏକ ବିଲ ଜମି ତଳେ ଆମ୍ବ ଗଛରୁ ଝୁଲନ୍ତା ଅବସ୍ଥାରେ ଯୁବକଙ୍କ ମୃତଦେହ ଉଦ୍ଧାର କରିଛି ଅଣ୍ଡିରାକଞ୍ଚ ଥାନା ପୋଲିସ। ଅଞ୍ଚଳରେ ଦୁର୍ଗନ୍ଧ ହେବାରୁ ସ୍ଥାନୀୟ ଲୋକେ ଏକ ଆମ୍ବ ଗଛରେ ଶବ ଝୁଲନ୍ତା ଅବସ୍ଥାରେ ଦେଖି ନିକଟସ୍ଥ ଥାନାକୁ ଖବର ଦେଇଥିଲେ। ଖବର ପାଇ ଅଣ୍ଡିରାକଞ୍ଚ ଥାନା ପକ୍ଷରୁ ଏସ୍.ଆଇ ଅରୁଣ କୁମାର ପାତ୍ର ଇଉ.ଡି କେସ୍ ନମ୍ବର 02/2025 ଏକ ମାମଲା ରୁଜୁ କରି ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ଅଣ୍ଡିରାକଞ୍ଚ ଥାନା ଡମ୍ବରୁଧର କିଲାକା, ଗୋବିନ୍ଦ ଜାକାକା, ପୋଲିସ ଗାଡି ଡ୍ରାଇଭର ଦିଲ୍ଲୀପ ନାଏକ, ଆମ୍ବୁଲାନ୍ସ ଡ୍ରାଇଭର ମିଶି ଗଛରେ ଝୁଲୁଥିବା ଶବକୁ ଉଦ୍ଧାର କରି ପୋଲିସ ପକ୍ଷରୁ ତଦନ୍ତ ଆରମ୍ଭ କରିଥିଲେ। ଅଞ୍ଚଳର ସମସ୍ତ ଗାଁକୁ ଖବର ଦେଇଥିଲେ, କିନ୍ତୁ ମୃତକଙ୍କ କୌଣସି ପ୍ରକାର ପ୍ରମାଣ ମିଳୁନଥିବାରୁ ତଦନ୍ତ ଜାରି ରହିଛି। ଶବକୁ ଦେଖି ଅନୁମାନ କରାଗଲା କି ବହୁ ଦିନ ଧରି ଅହଳି ଥିବାରୁ ଶବର ମାଂସ ଖସି ପଡ଼ିବା ଓ ଦୁର୍ଗନ୍ଧରେ ଫାଟି ପଡୁଥିଲା ସମଗ୍ର ଅଞ୍ଚଳ। ଥାନା ପକ୍ଷରୁ ଶବ ବ୍ୟବଚ୍ଛେଦ ପାଇଁ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଯାଇଥିବା ତଦନ୍ତ ଜାରି ରଖିଛନ୍ତି। ସୂଚନା ଥାଉକି, ଅଞ୍ଚଳରେ ଏକ ଅଜଣା ବ୍ୟକ୍ତିଙ୍କ ମୃତ ଶବ ଦେଖି ସ୍ଥାନୀୟ ଗ୍ରାମବାସୀମାନେ ଭୟଭୀତ ମଧ୍ୟ ହୋଇଛନ୍ତି ଓ ଶବ ବ୍ୟବଚ୍ଛେଦ ପାଇଁ ପଠାଇବା ବେଳେ ମାଇକଞ୍ଚ ସରପଞ୍ଚ ମସ୍ତରାମ ମାଝୀ, ଭଦ୍ରବ୍ୟକ୍ତି ସୁବାସ ନାୟକ ଓ ସ୍ଥାନୀୟ ଲୋକେ ଉପସ୍ଥିତ ଥିଲେ।